ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ବାର୍ଷିକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବର୍ଷା ସତ୍ତ୍ୱେ ପ୍ରତିଯୋଗିତାରେ ଲକ୍ଷାଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ରାଜ୍ୟବ୍ୟାପୀ 400ଟି ପରୀକ୍ଷା କେନ୍ଦ୍ରରେ 1,00,411 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମ୍ବଲପୁରରେ 83ଟି ସେଣ୍ଟରରେ 19,664 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ବାଲେଶ୍ୱରରେ 59ଟି ସେଣ୍ଟରରେ 17,697 ଛାତ୍ରଛାତ୍ରୀ, ବ୍ରହ୍ମପୁରର 49ଟି ସେଣ୍ଟରରେ 12,082 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଭୁବନେଶ୍ୱରରେ 45ଟି ସେଣ୍ଟରରେ 11,758 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। କଟକରେ 45ଟି ସେଣ୍ଟରରେ 10,721, ଯାଜପୁରରେ 25ଟି ସେଣ୍ଟରରେ 7613 ଜଣ, ଜୟପୁରରେ 46ଟି ସେଣ୍ଟରରେ 7546 ଜଣ, ରାଉରକେଲାରେ 24ଟି ସେଣ୍ଟରରେ 7323 ଜଣ ଏବଂ ଅନୁଗୁଳରେ 24ଟି ସେଣ୍ଟରରେ 6007 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏ ପ୍ରତିଯୋଗିତା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ହସ୍ତାକ୍ଷର, ଅଷ୍ଟମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଭାଷାଜ୍ଞାନ ପ୍ରବନ୍ଧ ପରୀକ୍ଷା ହୋଇଛି। ପରୀକ୍ଷା ସରିବା ପରେ ବିଚାରକଙ୍କ ଦ୍ୱାରା ଖାତାର ମୂଲ୍ୟାଙ୍କନ କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ପ୍ରତିଯୋଗିତାରେ ବ୍ଲକ ଏବଂ ଜୋନ୍ ସ୍ତରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ପ୍ରତିଯୋଗୀଙ୍କର ଖାତାକୁ ପୁଣି ଦକ୍ଷ ବିଚାରକଙ୍କ ଦ୍ୱାରା ପୁନଃ ମୂଲ୍ୟାଙ୍କନ କରାଯାଇ ପ୍ରତି ବିଭାଗରେ 3 ଜଣ ଲେଖାଏଁ ରାଜ୍ୟସ୍ତରୀୟ ବିଜେତା ଘୋଷଣା କରାଯିବ। ସେ ଛାତ୍ରଛାତ୍ରୀଙ୍କୁ ଅକ୍ଟୋବର 4ରେ ଆୟୋଜିତ ଥିବା ସମ୍ବାଦର 35ତମ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ।